ଡିଜେ ସାଉଣ୍ଡ ନେଉଛି ଜୀବନ, ଅସ୍ତବ୍ୟସ୍ତ କଲାଣି ଡିଜେ ଶବ୍ଦ। ପୂଜା କମିଟି ସଦସ୍ୟ ଚଳାଇଛନ୍ତି ଅରାଜକତା। ଡିଜେ ସାଉଣ୍ଡକୁ ନେଇ ଦେଖାଯାଉଛି ବିଭ୍ରାଟ। କେନ୍ଦ୍ରାପଡ଼ା ପାଟକୁରାରେ ଉଚ୍ଚ ଶବ୍ଦରେ ଡିଜେ ସାଉଣ୍ଡ ବାଜିବାରୁ 15 ଜଣ ଗୁରୁତର ଆହତ ହୋଇଛନ୍ତି। ବିଭିନ୍ନ ଜିଲ୍ଲା ସମେତ ଭୁବନେଶ୍ୱରରେ ଏବେ ଅସ୍ତବ୍ୟସ୍ତ କଲାଣି ଡିଜେ ଶବ୍ଦ। ପ୍ରଚଣ୍ଡ ଶବ୍ଦରେ ଡିଜେ ବାଜିବା ସହ କମ୍ପୁଛି ପୁରା ପରିବେଶ। ସାହି ସାହିରେ ହେଉଥିବା ଭସାଣିରେ ପ୍ରତିପକ୍ଷ ଗୋଷ୍ଠୀ ମଧ୍ୟରେ ପ୍ରତିଯୋଗିତା ଲାଗୁଛି। ଭସାଣିରେ ଟକ୍କର ଦେବା ଲାଗି ଉଚ୍ଚ ଶବ୍ଦରେ ଡିଜେ ବଜାଉଛନ୍ତି। ସେହିପରି ଡିଜେ ବଜାଇବା ଉପରେ କଟକଣା ଲଗାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 65 ଡେସିବେଲରୁ କମ୍ ଶବ୍ଦ ବାଜିବାର ନିୟମ ରହିଛି। ମାତ୍ର ନିୟମକୁ ଦଳି ଚକଟି ଡିଜେ ମାଲିକ ଏବଂ ପୂଜା କମିଟି ସଦସ୍ୟ ଚଳାଇଛନ୍ତି ଅରାଜକତା। ଛୋଟ ପିଲା ଓ ହୃଦରୋଗୀ ରହିଥିବାରୁ ଉଚ୍ଚ ଶବ୍ଦରେ ଡିଜେ ବାଜିଲେ ଦେହ ପାଇଁ କ୍ଷତିକାରକ ହେବା ସହ ଜୀବନ ଚାଲିଯିବାର ନଜିର ରହିଛି।
ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାକନା ବାକନା ରେଡି, ଚିକେନ କଷା ବାକି, ସୋଡ଼ା ସବୁ ଆଣିଦେଇଛି।
ସେପରି ଉଚ୍ଚ ଶବ୍ଦରେ ଡିଜେ ବାଜୁଥିଲେ ମଧ୍ୟ ମାପିବା ଲାଗି ପୋଲିସ ନିକଟରେ ଯନ୍ତ୍ର ନଥିବା କୁହାଯାଉଛି। ଏହାରି ଭିତରେ ଅନୁମତି ନ ନେଇ ଉଚ୍ଚ ଶବ୍ଦରେ ଡିଜେ ବଜାଉଥିଲେ ମାଲିକ ଓ କମିଟି ସଦସ୍ୟ ଫସିବେ ବୋଲି ପୋଲିସ ପକ୍ଷରୁ ଏପରି ଚରମବାଣୀ ଶୁଣାଇ ଦିଆଯାଇଛି। ସେପଟେ ଗଣେଶ ପୂଜାରେ ଭୁବନେଶ୍ୱରରେ 7ରୁ ଅଧିକ ମାରପିଟ ଘଟଣା ଘଟିଛି। ଧଉଳି, ବାଲିପାଟଣା, ଜଟଣୀ ଭଳି ଉପକଣ୍ଠ ଥାନା ଅଞ୍ଚଳରେ ଭସାଣି ଉତ୍ସବ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଛି। ମାରଣାସ୍ତ୍ରରେ ହଣାକଟା ହେବା ସହ ବୁଲୁଛି ଖଣ୍ଡା। ତେବେ ଏଥିରେ ପୋଲିସ ହସ୍ତକ୍ଷେପ କରିବାରୁ ପୋଲିସକୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଗଣେଶଙ୍କ ପୂଜା ପରେ ଭୁବନେଶ୍ୱରରେ ଅନ୍ୟ ପୂଜାର ମାହୋଲ ଆରମ୍ଭ ହୋଇଯିବ। ଦୁର୍ଗାପୂଜା ଓ ଅନ୍ୟ ପୂଜା ଥିବାବେଳେ ଏବେଠାରୁ ସହରର ଆଇନ ଶୃଙ୍ଖଳା ବିଗିଡ଼ୁଥିବା ଦେଖାଦେଇଛି। ଆଗକୁ ଆହୁରି ପରିସ୍ଥିତି ଖରାପ ହେବ ବୋଲି ଆଶଙ୍କା କରାଯାଉଛି। ପୂଜା କମିଟି ଭିତରେ ଛକାପଞ୍ଝା ଓ କିଛି ବିଶୃଙ୍ଖଳାକାରୀ ଭସାଣ ଉତ୍ସବରେ ମିଶି ପୂଜା ମାହୋଲକୁ ଭଣ୍ଡୁର କରିବାକୁ ଯୋଜନା କରୁଛନ୍ତି। ସେଭଳି ବିଭିନ୍ନ ପୂଜା କମିଟି ସଦସ୍ୟଙ୍କୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଶାନ୍ତି କମିଟି ମାଧ୍ୟମରେ ସମାଧାନ କରିବାକୁ ଅଣ୍ଟା ଭିଡ଼ିଛି। Bureau report, Utkal mail TV.